ଆଜ୍ଞା, ମାର୍କେଟ ବିଲ୍ଡିଂରେ ଯେଉଁ ଆମେ ବସିଥିଲୁ, ସେଠୁ ଆମକୁ ଉଠେଇ ଦେଇଥିଲେ। ସେଠୁ ଆମକୁ ଯେତେବେଳେ ଏବେ କିଛି ଦିନ ଧରି ଉଠେଇ ଦେଇଛନ୍ତି, ସେଇ ଆମେ ଚଳିବାରେ ଅସୁବିଧା ହେଉଛି। ଆମେ ଜୀବିକା ନିର୍ବାହ କରିକି ସେଠୁ ପରିବାର ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ ଆମ ଜୀବିକାଟି ଯେତେବେଳେ ସେ ମାରିଦେଇଛନ୍ତି, ସେଥିପାଇଁ ଆମେ ଆସିବାକୁ ପଡ଼ିଛି। ଆମକୁ ଏଇ ଦୁଃଖଟି ଜଣାଇବାକୁ ଆସିଥିଲୁ। ଆମକୁ ସେଠି ଯେଉଁ ପର୍ଯ୍ୟନ୍ତ ଆମର କିଛି ଗୋଟେ ଥଇଥାନ କରା ନଯାଇଛି, ଆମକୁ ଭେଣ୍ଡିଂ ଜୋନ୍ ସେଲର ଇଏର ଆଲର୍ଟ କରା ନଯାଇଛି, ସେ ପର୍ଯ୍ୟନ୍ତ ଆମକୁ ମାର୍କେଟ ବିଲ୍ଡିଂରେ ବସିବାକୁ ଦିଆଯାଉ। ଇଏ ଗୋଟେ ଦାବି ନେଇ ଆମେ ଆସିଥିଲୁ।
ଆପଣ ତ ବିଗତ ଦିନରେ ମାର୍କେଟ ବିଲ୍ଡିଂରେ ମ୍ୟୁନିସିପାଲିଟି ତରଫରୁ ଗୋଟେ ଆପଣଙ୍କୁ ବସିବାକୁ ଦିଆଯାଇଥିଲା।
ଆଜ୍ଞା, କମିଶନର ଯାଇକି ପ୍ରତିଶ୍ରୁତି ଦେଇଥିଲେ। ଆଉ କମିଶନର ନିଜେ ପ୍ରେଜେନ୍ସରେ, ସେ ତାଙ୍କ ପ୍ରେଜେଣ୍ଟରେ ଯାଇକି ସେ ଉଠେଇଲେ ସମସ୍ତଙ୍କୁ। ଅଲଗା ବେପାରୀକି ଉଠେଇଥିଲେ, ନର୍ମାଲ ଲୋକଙ୍କୁ ଉଠେଇକି ଆମ ଭିନ୍ନକ୍ଷମ ଲୋକମାନଙ୍କୁ ବସେଇଥିଲେ। ଆଉ ସେ ବି କହିଲେ, ନାଇଁ, ତମେ ମାନେ ବସ, ତମମାନଙ୍କୁ ଗୋଟେ I card issue କରାହେଇଯିବ, ତମେ ବସ, ତମର ଯୋଉ ପର୍ଯ୍ୟନ୍ତ ଦୋକାନ ଆଲର୍ଟ କରା ନ ହେଇଛି ସେ ପର୍ଯ୍ୟନ୍ତ ତମେ ବସ। କିନ୍ତୁ ତାପରେ କିଛି ଦିନ ତଳେ, ଗୋଟେ ସପ୍ତାହଟେ ତଳେ ଗୋଟେ ଡିଫରେନ୍ସ ଘଟିଥିଲା। ଆମର ସୋରୁମ ବାଲା ଉଠା ଦୋକାନୀଙ୍କ, ନର୍ମାଲ ଉଠା ଦୋକାନୀଙ୍କ ସହିତ ଗୋଟେ ବଚସା ହେଇଥିଲା। ସେ ବଚସାରେ ସୋରୁମ ବାଲା ସବୁ ଦୋକାନ ବନ୍ଦ କରିଦେଇଥିଲେ। ଆମେ ସେ ଗଣ୍ଡଗୋଳରେ କିଛି ବି ନାହିଁ। ଆମେ କାହାର ଡିଫରେନ୍ସରେ ଆମେ କିଛି ଭାଗ ନେଇନୁ କି ଆମେ କୌଣସି କାହାର କ୍ଷତି କରୁନାହୁଁ। ତ ଆମକୁ କାହିଁକି ବନ୍ଦ କରିଦିଆଗଲା, ସେଟା ଆମେ କିଛି ଜାଣିପାରିନୁ ଆଜ୍ଞା।
ଉଠା ଦୋକାନ
ସାର୍, ଭାଇ, ଅଭିଯୋଗ ହେଉଛି ଯେ ଆପଣମାନେ ବସିବା ସହିତ ବାହାର ରାଜ୍ୟର ଯେଉଁ ବେପାରୀମାନେ ଆସୁଛନ୍ତି, ତାକୁ ବି ଆପଣମାନେ ପ୍ରଶ୍ରୟ ଦେଉଛନ୍ତି। ସେଇଥିପାଇଁ ସେମାନେ ଆପଣଙ୍କୁ ଉଠେଇ ଦେଉଛନ୍ତି ଏବଂ ତାଙ୍କ ସହ ବି ସେମାନଙ୍କୁ ବି ଉଠା ହେଉଛି।
ନାଇଁ, ଆମେ କିଛି ପ୍ରଶ୍ରୟ ଦଉନାହୁଁ ଆଜ୍ଞା। ଆପଣ ଯୋଉଟା ଏଇଟା କହୁଛନ୍ତି, ଯୋଉଟା ଆମେ କିଛି ତାଙ୍କୁ ପ୍ରଶ୍ରୟ ଦଉନୁ। ଯଦି ପ୍ରଶ୍ରୟ ଦଉଛୁ ବୋଲି କହୁଛନ୍ତି, ଆମର ଲେଟର ନମ୍ବର 21/4 ଡିସିପି ହେଡକ୍ୱାର୍ଟରରେ ଆମେ ଯାଇକି କମ୍ପ୍ଲେନ କରିଥିଲୁ, ପୋଲିସ କମିଶନର ଦ୍ୱାରସ୍ଥ ହେଇଥିଲୁ। ସେତେବେଳେ ଉମାଶଙ୍କର ଦାସ ଥିଲେ ଡିସିପି। 21/4 ଲେଟର ନମ୍ବର ଦେଇଛନ୍ତି, ସେଟାକୁ ବି ଦେଖିଲେ ସେ। ଆମେ 22 ଜଣ ପରିବାର ଯାକ ଯାଇକି ସେଠି ଗୋଟେ ଏଫଆଇଆର କରିଥିଲୁ। ଆଉ ଆମେ କେତେବେଳେ ତାଙ୍କୁ ପ୍ରୋତ୍ସାହନ ଦେଇଥିଲୁ ଯେ ସେ ବସନ୍ତୁ? ଆମର ତ ଅସୁବିଧା ହଉଛି ଆଜ୍ଞା। ସେ ବସିଲେ ତ ଆମକୁ ହିଁ ହଇରାଣ ପ୍ରଥମେ କରୁଛନ୍ତି। ଆମେ ତ ବହୁତ ତାଙ୍କ ଦ୍ୱାରା ହଇରାଣ ହଉଛୁ।
ଯେ କଥା ହେଉଛି, ତାହେଲେ ବସୁନାହାନ୍ତି ଆପଣ, ପ୍ରଶ୍ରୟ ଦଉନାହାନ୍ତି ବାହାର ରାଜ୍ୟରେ?
ନାଇଁ ଆଜ୍ଞା।
ବେପାରୀମାନଙ୍କୁ?
ନାଇଁ, ଆମକୁ ବସେଇ ଦଉନାହାନ୍ତି।
କିନ୍ତୁ ଆପଣ କେତେବେଳେ ଯେତେବେଳେ ଆପଣ ବସୁଛନ୍ତି, କେତେବେଳେ ସେମାନେ ଯେତେବେଳେ ବସୁଛନ୍ତି, ଆପଣ କେତେବେଳେ ଅଭିଯୋଗ ଆଣିଛନ୍ତି ଯେ ଆମମାନଙ୍କୁ ତ ଯେହେତୁ ଆମେ ଦୃଷ୍ଟିହୀନ, ଆମେମାନେ ବସିଛୁ, ସେମାନେ କାହିଁକି ଜବରଦସ୍ତ ବସୁଛନ୍ତି? କେବେ ଆପଣ ତାକୁ
ହଁ, କରିଛୁ ଆଜ୍ଞା, କରିଛୁ। ଏଇ ଯୋଉ
ଅଭିଯୋଗ ଆମେ କରିଛୁ।
ଅଭିଯୋଗ
ସେଥିପାଇଁ ଆମେ ସିପିଙ୍କ ଅଫିସ ଦ୍ୱାରସ୍ଥ ହେଇଥିଲୁ। ସିପି
ବଂଶୀ, ଆପଣ କୁହନ୍ତୁ ବଂଶୀ।
ଆଜ୍ଞା।
ସିପି କଣ କହିଥିଲେ?
ସିପି କହିଲେ ବୋଇଲେ, ଯେତେବେଳେ ଦେଖିଥିଲେ କପି ଆମର, ବିଏମସି ଯୋଉ ରେଫର କରିଥିଲା ଆମର ଜୋନ୍ ବିଭାଗ, ସାଉଥ ୱିଚ ଜୋନ୍ ଯୋଉଟାକୁ ଚିଠିଟା କରିଥିଲା, ଏମପି ପ୍ୟାଡରୁ ଯୋଉ ଚିଠି ଆସିଥିଲା, ସେ ଚିଠି ଦେଖିକି ପୋଲିସ କମିଶନର କହିଲେ ବୋଲେ, ନାଇଁ, ତମମାନେ ବସିବ, ଆଉ ମୁଁ ଫୋନ କରୁଛି। ସେ ଫୋନରେ କହିଦେଲେ।
ବସେଇଥିଲେ।
ସେ ବସେଇଥିଲେ।
ଯେ ଅଭିଯୋଗ ଯୋଉ ହଉଛି ଆପଣମାନେ ବିହାରୀ ଯୋଉ ବାହାର ରାଜ୍ୟରେ ସେଟା କଣ ମିଛ? ଯୋଉ ଅଭିଯୋଗ ହେଇଛି ବାହାର ରାଜ୍ୟର ବେପାରୀଙ୍କୁ ପ୍ରଶ୍ରୟ ଦଉଛନ୍ତି ଏବଂ ବସୁଛନ୍ତି ଏବଂ ସେମାନଙ୍କ ପାଖରୁ ଆପଣ କିଛି କିଛି ଟଙ୍କା ବି ନେଉଛନ୍ତି।
ନାଇଁ, ସେଟା ସମ୍ପୂର୍ଣ୍ଣ ମାତ୍ରାରେ ମିଛ ଆଜ୍ଞା। ଆମେ କାହାରିକୁ ପ୍ରଶ୍ରୟ ଦଉନାହୁଁ। ସେମାନେ ଜବରଦସ୍ତ ବସୁଛନ୍ତି। କେବଳ ଏଇ ଯୋଉ ସୋରୁମ ବାଲା ଯୋଉ ମାନେ କହୁଛନ୍ତି, ସେଇମାନେ ଆଜ୍ଞା ନିଜେ ତାଙ୍କେ ଟାଇଲ ପିଛା ପର ଟାଇଲ 200, ସେ ଆମଠୁ ସେଇ ପଇସା ପାଇପାରୁନାହାନ୍ତି। ଏସବୁ ଡିଷ୍ଟର୍ବାନ୍ସ ଭିତରେ ଆମେ କାହିଁକି ନିଷ୍ପେଷିତ ହଉଛୁ? ତା ଭିତରେ ଆଜ୍ଞା ଆମେ ବଳି ପଡୁଛୁ, ଯାହାଫଳରେ କି ଆମେ ଯୋଉ କଷ୍ଟରେ ଦୈନନ୍ଦିନ ଅବସ୍ଥାରେ ଚଳୁଛୁ ଆଜ୍ଞା, ଆପଣମାନେ ଅନୁଭବ କରୁଥିବେ କିଛି ଗଣମାଧ୍ୟମ। ଆମେ ସବୁ ଭୁବନେଶ୍ୱର ସହରରେ କିଛି ବ୍ଲାଇଣ୍ଡ କପଲ ଫ୍ୟାମିଲି, ଆମେ ସେଇଠି ମାର୍କେଟ ବିଲ୍ଡିଂ ଭିତରେ ବେପାର କରିକି ଚଳୁ। 2014 ମସିହାରେ ମଧ୍ୟ ଆଜ୍ଞା ଆମେ ଷ୍ଟ୍ରାଇକ୍ କରିଥିଲୁ। ଆପଣ ସେତେବେଳେ ବି ଆସିଥିଲେ, ସମସ୍ତେ ଭିଜୁଆଲ କରୁଥିଲେ। ନେଇକି ଜାଗା ଗୋଟେ ଦେଇଥିଲେ ଗୋଟେ ଜାଗାରେ ଯେ ସେ ଜାଗାଟାକୁ ଆଜ୍ଞା ମାସେ ଯାଇନି, ଅଣ୍ଡରଗ୍ରାଉଣ୍ଡ କେବୁଲ ନେଇକି ସେ ରାସ୍ତା ଖୋଳିଦେଲେ, ପର୍ବତ ସଦୃଶ ମାଟି ଗଦା କଲେ ରାଜମହଲ ଛକରେ ଆଜ୍ଞା। ସେଟା ଆମେ ଯିବା ଆସିବାରେ ବି ଅସୁବିଧା ହେଲା। ବାଧ୍ୟ ହେଇକି ପୁନର୍ବାର ପୁଣି ଆଉଥରେ ମାର୍କେଟ ବିଲ୍ଡିଂକୁ ଫେରିଗଲୁ ଯେତେବେଳେ।
ତାହେଲେ ଯୋଉ ବଡ ବଡ ଦୋକାନୀ ଆପଣଙ୍କ ନାଁରେ ମିଛ କହୁଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ଏଇଟା ମିଥ୍ୟା, ଭିତ୍ତିହୀନ। ଆପଣ ଟିକେ ଗଣମାଧ୍ୟମ ଜରିଆରେ ମୁଁ ନିବେଦନ କରୁଛି ଆମର ପ୍ରଶାସନ ୱିଥ୍ ଓ ସମସ୍ତ ଜନସାଧାରଣଙ୍କୁ ଯେ ଏଇଟା ହୃଦୟଙ୍ଗମ କରନ୍ତୁ ଯେ ଆମେ ବ୍ଲାଇଣ୍ଡ ଲୋକ, ଆମର ସ୍ଥିତି କଣ ଅଛି, ଆମେ ଭିନ୍ନକ୍ଷମ ଲୋକ, ଆମେ କାହିଁକି ସେ ଭିତରେ ପଶିବୁ? ଏଥିରେ ବହୁତ ପଲିଟିକାଲ ଲୋକଙ୍କର ମଧ୍ୟ ହାତ ରହିଛି ଆଉ କିଛି ସୋରୁମ ବାଲାଙ୍କର ମଧ୍ୟ ସେଇଠି ଭୂମିକା ରହୁଛି। ଆମ ନାଁରେ ଏଇ ମିଥ୍ୟା ଅଭିଯୋଗ ପୁରା ଭିତ୍ତିହୀନ ଆଜ୍ଞା।
ଗ୍ରିଭାନ୍ସ ସେଲ୍ ଆସିଥିଲା ଆଜି, କଣ ଆଶ୍ୱାସନା କିଛି ପାଇଲେ କଣ?
ଆଜ୍ଞା। ଆଶ୍ୱାସନା ଏପର୍ଯ୍ୟନ୍ତ କିଛି ପାଇନି। ସେ କହିଲେ ଆମେ କଥା ହବୁ। ସେ ତ ସବୁବେଳେ ଏମିତି ଗୋଟିଏ କଥା କହି ଚାଲିଛନ୍ତି। ଆମେ ତ ଆସି ଚାଲିଛୁ ଆଜ୍ଞା, ଆଉ ଆମର କିଛି ବିକଳ୍ପ ନାହିଁ।
କାହିଁକି ଆପଣଙ୍କ ପ୍ରତି ଅଣଦେଖା ସରକାରଙ୍କ ବୈମାତୃକ ମନୋଭାବ?
ସରକାରଙ୍କର ବୈମାତୃକ ମନୋଭାବ କଣ ପାଇଁ ଆଜ୍ଞା, ମୁଁ ସେଟା ଜାଣିନି ଆଜ୍ଞା। ଆମେ ଯେହେତୁ ଭିନ୍ନକ୍ଷମ ଲୋକ, ଆମେ କିଛି ଜାଣିନୁ। ଯୋଉମାନଙ୍କର ବଡ ବଡିଆ ଲୋକ, ଯୋଉମାନେ ତେଲିଆ ମୁଣ୍ଡରେ ତେଲ ଢାଳିବା ହଉଛି ଆମ ସରକାରଙ୍କର ଅଭ୍ୟାସ। ତେଣୁକରି ଆମେ ଆଉ କଣ କହିବା, ଏ ତ ଜନସାଧାରଣ।
ସବୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଛୋଟଠୁ ବଡ ପର୍ଯ୍ୟନ୍ତ ସବୁ ଅଫିସର ମାନେ ଥାଆନ୍ତି। ସରକାର ପାଖରେ ପହଞ୍ଚୁଛି ତ ଆପଣଙ୍କ କଥା, ନା ସେଇ ଛୋଟ ଅଫିସର ମାନଙ୍କ ଚାପି ହେଇଯାଉଛି?
ନାଇଁ ଆଜ୍ଞା, ସରକାର ପାଖରେ ଯେତେ ସରକାର ପାଖରେ ଯେତେ ପହଞ୍ଚିଲେ ମଧ୍ୟ ସେ ଜଣେ ବଧିର। ଆମେ ଭାବୁଛୁ ଆମେ ଜଣେ ଅନ୍ଧ।
ମୁଁ ଭାବୁଛି ସରକାର ବୋଧେ ଅନ୍ଧ, ସରକାର କିଛି ଦେଖିପାରୁନାହାନ୍ତି। କାହିଁକି ଦେଖିପାରୁନାହାନ୍ତି କହିଲେ, 22 ବର୍ଷ, 23 ବର୍ଷ, 24 ବର୍ଷ ପାଖାପାଖି ହେଇଯିବ, 23 ବର୍ଷ ପାଖାପାଖି ହେଇଯିବ ଆଜ୍ଞା ଶାସନରେ ରହିଲେଣି ସବୁ। ତେଣୁକରି ମନମୁଖୀ କଥା। ହଁ।
ଭାବୁଛନ୍ତି ସରକାର ୟା ପରେ ଆପଣଙ୍କ କଥା ବୁଝିବେ?
କି ଜାଣି ଆଜ୍ଞା କଣ କରିବେ ଭାବୁ। ଆଶା ତ ବୈତରଣୀ ନଦୀ ଆଜ୍ଞା, ଆଶା ଆଶାରେ ହିଁ ରହିଯାଉଛି। ଆମେ ତ
ସାର୍, ଭାଇ, ଆଉ ଗୋଟେ କଥା, ଆପଣମାନେ କହୁଛନ୍ତି ଘର ନାହିଁ, ଆପଣମାନେ କିଛି ସରକାରୀ ଘରକୁ ଜବରଦଖଲ କରି ଅନ୍ୟମାନଙ୍କୁ ଭଡ଼ା ଦଉଥିବାର ବି ଅଭିଯୋଗ ମଧ୍ୟ ଆସିଲାଣି ଧୀରେ ଧୀରେ ସାମ୍ନାକୁ।
ନାଇଁ ଆଜ୍ଞା, ଦେଖନ୍ତୁ, ଏସବୁ ପୁରା ମିଥ୍ୟା କଥା କହୁଛନ୍ତି।
ଏସବୁ ମିଛ।
ଆପଣ ଚାଲନ୍ତୁ, ଯେତେ ବସ୍ତି ଅଞ୍ଚଳ ଅଛି, ଗଣମାଧ୍ୟମକୁ ମୁଁ ଡାକିବି, ଆଉ ଥରେ ଇମେଲ କରିବି, ସେମାନେ ନିଜେ ପୁରା ଷ୍ଟୋରି ନେବେ, କିଏ କୋଉଠୁ ଭଡା ଦେଇଛି, କୋଉ ବ୍ଲାଇଣ୍ଡ ଲୋକ ଭଡା ଦଉଛି, କୋଉ ଭିନ୍ନକ୍ଷମ ଲୋକ ଭଡା ଦଉଛି। ସେ ତ ନିଜେ ରହିବାକୁ ଜାଗା ପାଉନାହାନ୍ତି ଆଜ୍ଞା, ଘର ନାହିଁ।
ଆମର ଏପର୍ଯ୍ୟନ୍ତ ଦିଟା ପିଲା ଜାଗା ତାଙ୍କୁ
ଘର ଦଉନାହାନ୍ତି।
ଜଣେ ବଂଶୀ
ଆଜ୍ଞା।
ଧନ୍ୟବାଦ।
ଏବେ ଦେଖନ୍ତୁ ଆଜ୍ଞା, ଜଣେ ଅମର ପ୍ରଧାନ ବୋଲି, ତାଙ୍କ ସ୍ତ୍ରୀ ବର୍ଷାରାଣୀ ପ୍ରଧାନ, ଆଉ ଦୁଇଟି ବ୍ଲାଇଣ୍ଡ ଫ୍ୟାମିଲି ସେଇ ଭିତରେ ରହିକିରି ଯୋଉ ଭଳିଆ ଅକଥନୀୟ ଦୁର୍ଦ୍ଦଶା ରହୁଛନ୍ତି। ଗୋଟେ ଯଦି ସାପ ସେଠୁ କାହାକୁ ଗୋଟେ ଦଂଶନ କରିବ, ଯୋଉ ଡ୍ରେନ୍ କଡ଼ରେ ନବୀନ ବସ୍ତି ବୋଲି ଯୋଉ ଡ୍ରେନ୍ କଡ଼, ସେଥିପାଇଁ ଦାୟୀ ରେସ୍ପନ୍ସିବିଲିଟି କିଏ ନେବ? ଦାୟୀ କିଏ ଆଜ୍ଞା? ଗଭର୍ଣ୍ଣମେଣ୍ଟ ଦାୟୀ। ମୁଁ ଆଜି ଏଇ ଗଣମାଧ୍ୟମ ଜରିଆରେ କହୁଛି, ଯଦି ସେଇ ପିଲାଙ୍କର କାହାର କିଛି ବି କ୍ଷତି ହୁଏ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। କାରଣ ବାସଗୃହ ଯୋଗାଇ ଦେବା ନାଁରେ କେବଳ ଡିଣ୍ଡିମ ପିଟି ଚାଲିଥିଲେ, କିନ୍ତୁ ଗୋଟେ ଦୃଷ୍ଟିହୀନ ପରିବାର ଦୁଇଟିକି ସେ ଘର ଦେଇପାରିଲେନି ଆଜି।